ପାଗଳ, ତମେ ଆ କଥା ନା ଜମା ଶୁଣିବନି।
ହେ, ମୋର କାର କଥା କିଛି ଶୁଣିବାର ନାହିଁ। ମୁଁ ତୁମକୁ ମ୍ୟାରେଜ କରିବି, that's final.
Biswajit ବାବୁ,
ଏ, ତୁ ଆସ ଏଠି।
କଣ ଆଉ କରିଥାନ୍ତି ମୁଁ? ତମେ ମତେ ଏମିତି ଜାଗାରେ ଠିଆ କରିଦେଇ ଆସିଛ ଯେ ନା ମୁଁ ବଞ୍ଚି ପାରୁଛି ନା ମୁଁ ମରି ପାରୁଛି। 2 ମାସ ଭିତରେ ତମର ଥରୁଟିଏ ବି ଦେଖା ପାଇଲିନି। ବାଧ୍ୟ ହୋଇ ତମ ଘରକୁ ମୁଁ ଚାଲି ଆସିଲି।
ଏଠି ଆସି କାହିଁ କହୁଛୁ କହ?
କାହିଁକି ନା ମୁଁ ଏବେ ମା ହବାକୁ ଯାଉଛି। ଯାହା କହୁଥିଲି ସବୁ ସତ କଥା?
ସତ ବୋଲି ତମେ ଭାବି ପାରୁଛ କେମିତି? ମୁଁ ବିଶ୍ୱଜିତ ମାନସିଂ, କୋଟିପତି ଇନ୍ଦ୍ରଜିତ ମାନସିଂର ଏକମାତ୍ର ପୁଅ। ଦଶ ଦଶଟା ଡ୍ରାଇଭର ମୋ ପାଖରେ କାମ କରନ୍ତି। ଇଏ ସେମିତି ଗୋଟେ ଡ୍ରାଇଭରର ଭଉଣୀ, ନୁଆଣିଆ ଚାଳ ଗୋବର ଘର ଲିପାରେ ୟାର ଜନ୍ମ। ମାଟି ହାଣ୍ଡିର ବାସି ପଖାଳ ଖାଇ ଇଏ ଦିନ କାଟୁଛି। ଆଉ ଏଭଳି ଗୋଟେ ଥାର୍ଡ ଗ୍ରେଡର ଝିଅ ସହିତ ମୋ ଦେହ ସମ୍ପର୍କ ଅଛି, ଏକଥା ତମେ ଭାବି ପାରୁଛ କେମିତି?
ଶୁଣ, ତମକୁ ବିଶ୍ୱାସ କରିବାକୁ ହବ, ବିଶ୍ୱାସ କରିବାକୁ ହବ ତମକୁ, କାହିଁକି ନା ତମ ରକ୍ତ ଏବେ ମୋ ପେଟରେ।
ଏ ହାରାମଜାଦି, ଆଉ କା ରକ୍ତକୁ ତୋ ପେଟ ଭିତରେ ଜାଗା ରଖି ମୋ ମୁଣ୍ଡ ଅଠା ବୋଳିବାକୁ ଚେଷ୍ଟା କରନା ଭାଇ, କାହିଁକି ନା ମୋ ନାଁ ବିଶୁ, I mean Biswajit. ଏ ସାରା ବିଶ୍ୱଟାକୁ ଜିତି ପାରିବି ବୋଲି ମୋ ବାପା ମୋ ନାଁଟା ଦେଇଛନ୍ତି ବିଶ୍ୱଜିତ। ହାରିବା ମୋ ଜାତକରେ ନାହିଁ ଲୋ। ବଞ୍ଚିବାକୁ ଚାହୁଁଛନ୍ତି ଯେତେ ଶୀଘ୍ର ପାରୁଛ ଏଠୁ ପଳେଇ ଯା।
ନାଇଁ, ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ। ମୁଁ ଯଦି ବଞ୍ଚିବି ଏଇ ଘରେ ଆଉ ମରିବି ବି ଏଇ ଘରେ।
ମରିବୁ ତୁ, ହେଲେ ଏ ଘରେ ନୁହଁ। ଯା, କୋଉ ରାସ୍ତାରେ ପଡି ମରିବୁ। ଏ କିନ୍ତୁ ଏଇଟାକୁ ଧକ୍କା ଦେଇ ଏ ଘରୁ ବାହାର କର।
ବିଶ୍ୱଜିତ, ମୁଁ ସବୁ ଶୁଣି ସାରିପାରିଛି। ଇଏ ଗେଟ୍ ପାଖରେ ତା ଦୁଃଖ କାହାଣୀ କହିସାରିଲା ପରେ ମୁଁ ତୋରି ପାଖକୁ ପଠେଇ ଦେଇଥିଲି।
କାହିଁକି ପଠେଇ ଦଉଥିଲ? ତମେ ତାକୁ ପଠେଇଦେଲେ ମୁଁ କଣ ତାକୁ ସ୍ତ୍ରୀ ସ୍ୱୀକୃତି ଦେଇଦେବି?
ଆରେ କାହିଁକି ଦେଇପାରିବୁନି? ଏ ଦୁନିଆରେ ଯଦି ସ୍ତ୍ରୀ ହେବା ଯୋଗ୍ୟତା କାହାର ଥାଏ, ସେ ଜଣକ ହଉଛି ଏ ମୌସୁମୀ।
ମୁଁ କାହା ସ୍ତ୍ରୀ ହେବି?
ତୁ ଆସୁର ସ୍ତ୍ରୀ।
କଣ ହେଲା? ମୋ ଆସୁର ସ୍ତ୍ରୀ? ଏଇ ଦେଖ, ତମ ଆଖି ସାମ୍ନାରେ ଆସୁର ସିନ୍ଦୁରକୁ ମୁଁ ପୋଛେଇ ଦେଲି। ବାକି ରହିଲା ଦିପଟ ଶଙ୍ଖା, ଆସୁ ତ ନାହାନ୍ତି। ନିଅ, ଏଇଟାକୁ ବି ତମ ହାତରେ ମୁଁ ଧରେଇ ଦେଲି।
ଏ ଘର ଛାଡ଼ି ଚାଲିଯା। ଆଉ ଏ ଘରେ ରହିବାର ତୋର କୌଣସି ଅଧିକାର ନାହିଁ। ଚୁପଚାପ ତୁଇ ଚାଲି।
ନାଇଁ ବାବା, ଖୁସି ଏଇ ଘରେ ରହିବ। ମୋ ସ୍ତ୍ରୀର ପରିଚୟ ନେଇ ସେ ଏଇ ଘରେ ରହିବ।
ବାହାରେ କହୁଛି, ଘରୁ ବାହାର ବେ।
ଏ ବାବା, ବାଧ୍ୟ କଲେ କିଛି ଲାଭ ହବନି ବାବା। ମୁଁ ଏବେ ଏଇଠି ତମ ଆଖି ସାମ୍ନାରେ ଖୁସି ମଥାରେ ଶଙ୍ଖା ସିନ୍ଦୁର ଦେବି।
ଆରେ ଏଇ ସିନ୍ଦୁରକୁ ତୁ ମୌସୁମୀ ମୁଣ୍ଡରେ ବୋଳିଦେ।
ଭୟ କରେନି ବାପା, ବାଧ୍ୟ କଲେ କିଛି ଲାଭ ହବନି। ଖୁସି ଆସ।
ନାଇଁ ବିଶୁ, ନାଇଁ, ତୁ ତା ମୁଣ୍ଡରେ ସିନ୍ଦୁର ଦେଇପାରିବୁନି। ହେ ବିଶୁ, ନାଇଁ ବିଶୁ, ନାଇଁ ବିଶୁ।
କଣ ହେଲା ଶ୍ୱଶୁର ମହାଶୟ? ଟିକେ ମୋ ଆଡ଼କୁ ଚାହଁ, ଟିକେ ମୋ ମଥାକୁ ଭଲ କିନା ଦେଖ। ଏବେ କଣ କହିପାରିବ ମୁଁ ଏ ଘରର ବୋହୂ ନୁହଁ? କାଲି ସିନା ମିଛି ମିଛିକା ଅସୁର ସ୍ତ୍ରୀ କରି ନେଇ ଆସି, ହେଲେ ଆଜି ମୁଁ ତମର ସତ ସତିକା ସାନ ବୋହୂ। ତମେ ଚାହିଁଲେ ବି ମୋର କିଛି ବି କରିପାରିବନି। ହଁ, ତମେ ଯାଅ।
ଏଇ ଏଠି ଥିବ। ତୁ ଯାହା ମୁଣ୍ଡରେ ସିନ୍ଦୁର ଦେଲୁ ତା ବିଷୟ କି ଜାଣିଛୁ, କିଛି ବୁଝିଛୁ? ଆରେ ସହର ସାରା ସମସ୍ତେ ଜାଣିଛନ୍ତି ସେ ଗୋଟେ ପ୍ରଷ୍ଟିଚ୍ୟୁଟ।
ଏ ମିଷ୍ଟର ଇନ୍ଦ୍ରଜିତ ମାନସିଂ, ନିଜ ମୁହଁରେ ଲଗାମ ଦେଇଦିଅ କହୁଛି। ତମେ ଯାହାକୁ ପ୍ରଷ୍ଟିଟ୍ୟୁଟ୍ ବୋଲି କହୁଛ, ସେ ବର୍ତ୍ତମାନ ମୋ ସ୍ତ୍ରୀ। ଆଉ ମୋ ସାମ୍ନାରେ ମୋ ସ୍ତ୍ରୀକୁ ପଦ୍ୟ କଥା କହିଲେ ମୁଁ ତମକୁ କେବେ କ୍ଷମା ଦେବିନି।
କଣ କରିବୁ? ହଁ, କଣ କରିବୁ ତୁ? ଯୋଉ ଇନ୍ଦ୍ରଜିତ ମାନସିଂରେ କଥା କହିକି ସାହସ କରୁନାହାନ୍ତି, ତୁ ତାକୁ ନାଲିଆ କେତେ କହୁଛୁ? ସବୁ ଭୁଲ ମୋର, ମୋରି ପାଇଁ ତୁ ନଉଛୁ। ଏ ବାହାର କହୁଛି, ଘରୁ ବାହାର ବେ, ବାହାର କହୁଛି।
ଏ ମିଷ୍ଟର ଇନ୍ଦ୍ରଜିତ ମାନସିଂ, ତମ ଦ୍ୱାରା ଶାସନ ହେବାର ବୟସଟା ମୋ ପାଖରେ ଆଉ ନାହିଁ ଭାଇ। ମୋତେ ଶାସନ କରିବାକୁ ଚେଷ୍ଟା କଲେ ମାରିଦେବି ତମକୁ।
ମରିବୁ ତମେ।
କଣ ହେଲା ମିଷ୍ଟର ମାନସିଂ? ଯୋଉ ପୁଅକୁ ମୋ ପୁଅ ମୋ ପୁଅ କହି ମୁଣ୍ଡରେ ମୁଣ୍ଡେଇଥିଲ, ସେ ପୁଅ ତମ ବାପା ପଣିଆକୁ ଆଜି କଣ କଲା?
ମୋ ପାଇଁ ହଉଛି ଏସବୁ। ପୁଅ ହେଇ ସେ ତାଙ୍କ ବାପାଙ୍କ ଉପରକୁ ଆଜି ହାତ ଉଠେଇ ଦେଲେ।
ତୁ କିଏ?
ମୁଁ ଏ ବିଶ୍ୱଜିତ ବାବୁଙ୍କ ଡ୍ରାଇଭର ମୋହନର ଭଉଣୀ, ଯୋଉ ମୋହନକୁ ମାରି ଦିଆଯାଇଛି।
ହେଲେ ତୁ ଏଠି କଣ ପାଇଁ ଆସିଛୁ?
ମୋ ପରିସ୍ଥିତି ଆଜି ଏମିତି ହେଇଯାଇଛି ଯୋଉଥିପାଇଁ ମୁଁ ସବୁଦିନ ଏ ଘରେ ରହିବାକୁ ଚାଲି ଆସିଛି।
ମାନେ?
ମୁଁ ବିଶ୍ୱଜିତ ବାବୁଙ୍କ ଅଫିସକୁ ଯାଇଥିଲି ମୋ ଭାଇଙ୍କ ପାଇଁ ଖାଇବା ନେଇକି, ଆଉ ମୋ ଭାଇ ନଥିବାର ସୁଯୋଗ ନେଇ ମତେ ଚେଷ୍ଟା କରି ମଧ୍ୟ ମୁଁ ଏକ ବନ୍ଧନରୁ ମୁକୁଳି ପାରିନଥିଲି। ଆଉ ଯୋଉଥିପାଇଁ ମୁଁ ଆଜି ମା ହବାକୁ ଯାଉଛି।
ଏକ ସେ ପିଲାର ଯେ ବାପା ମୁଁ, ସେ ଗ୍ୟାରେଣ୍ଟି କିଏ ଦେଇପାରିବ ବେ?
ତମରି ସେଇ ରକ୍ତ ଯୋଉଦିନ ତମକୁ ବାପା ବୋଲି ଡାକିବ, ତା ବାପା ଡାକରୁ ତମେ ଆପେ ଆପେ ବୁଝିଯିବ।
ଏକ ମତେ ଅଧିକା ବୁଝିବାକୁ ଚେଷ୍ଟା କରନା, ଯେତେ ଶୀଘ୍ର ପାରୁଛୁ ଏ ଘରୁ ପଳେଇ ଯା।
ହଁ, ମୁଁ ବି କହୁଛି ତୁ ଏ ଘର ଛାଡ଼ି ଚାଲିଯା।
ତାମାନେ ଆପଣ ବି ଚାହୁଁଛନ୍ତି ଏ ଘର ଛାଡ଼ିବାକୁ?
ହଁ, ମୁଁ ଚାହୁଁଛି ତୁ ଏ ଘର ଛାଡ଼ି ଚାଲିଯା। ଯୋଉ ଝିଅ ତା ଅଧିକାର ପାଇଁ ଶାଶୁ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଛି, ସେ ଏଠୁ ଚାଲିଗଲେ ଆତ୍ମହତ୍ୟା କରିବନି, ବରଂ ତା ଅଧିକାର ଫେରି ପାଇବା ପାଇଁ ପୋଲିସ ଷ୍ଟେସନ ଯିବ, ମହିଳା କମିଶନ କରିବ।
ମାମା, ମାମା,
ଏଇ ମାମାକୁ ନ ଡାକି ବରଂ ବାପାକୁ ଡାକେ, କାହିଁକି ନା ସାରା ବିଶ୍ୱକୁ ଜିତି ବୋଲି ତୋ ବାବା ଦେଇଥିଲେ ତୋ ନା ବିଶ୍ୱ, I mean Biswajit.
ମୋ ନିଜ ମୁହଁରେ ସ୍ୱୀକାର କରୁ ଗାୟତ୍ରୀ, ସବୁ ଭୁଲ ମୋର, ମୋରି ପାଇଁ ଏ ବାଟବଣା ହେଇଛି। ଆଉ ଯୋଉ ଭୁଲ କରି ଭୁଲ କରି ବସିଛି।
ସାରା ଜୀବନ ମୁଁ ତ କାନ୍ଦୁଛି, ଏଣିକି ତମେ କାନ୍ଦିବା ଆରମ୍ଭ କର। ଚାଲ ମା, ଭିତରକୁ ଚାଲ, ଚାଲ।
ମାମା, ତମେ ତାକୁ ଘର ଭିତରକୁ ନବ?
ମୁଁ ତାକୁ ଘର ଭିତରକୁ ନେବି ସତ, ହେଲେ କୋଉଦିନ ତତେ ବାଧ୍ୟ କରିବିନି ତା ହାତରେ ଶଙ୍ଖା ମଥାରେ ସିନ୍ଦୁର ଦବା ପାଇଁ, ହେଲେ ତାକୁ ସ୍ତ୍ରୀର ଅଧିକାର ଦବା ପାଇଁ। ନ ହଉ ସେ ତୋ ସ୍ତ୍ରୀ, ନ ହଉ ଏ ଘର ବୋହୂ, ଏ ବଂଶର ଉତ୍ତରାଧିକାର ତ ମୁଁ ତାଠୁ ପାଇବି।
ନାଇଁ ମାମା, ତମେ ତାକୁ ଘର ଭିତରକୁ ନେଇପାରିବନି। ମୁଁ ଏବେ ତା ଚୁଟି ଧରି ରାସ୍ତାରେ କଚାଡ଼ି ଦେଇ ଆସିବି।
ଏଇ, ସେଇଠି ଠିଆ ହ କହୁଛି, ସେଇଠି ଠିଆ ହ। ଏ ଝିଅକୁ ଛୁଇଁବା ତ ଦୂରର କଥା, ତା ଦେହରେ ହାତ ଦେଲେ ଯୋଉ ହାତରେ ତ ଏନ୍ତୁଡ଼ି ଚାଲିଥିଲି ସେଇ ହାତରେ ତ ଜୁଇ ଚାଲିଦେବି। ଏଇ, ସେ ନାଲି ଆଖିର ଧମକ ମତେ ନୁହଁ, ତୋ ବାପାକୁ ଦେଖେଇବ, ବାପାଙ୍କୁ। ଚାଲ ମା।
ଓ ନୋ, ଏ ସାରା ବିଶ୍ୱଟାକୁ ଜିତି ପାରିବନି ତମେ ମୋ ନାଁ ଦେଇଥିଲ ବିଶ୍ୱଜିତ ନା? ମୁଁ ଆଉ ଆଜି ହାରିଗଲି କେମିତି?
ଆରେ ବିଶ୍ୱଜିତ ହାରିନି, ହାରିଛି ତା ବାପା ଇନ୍ଦ୍ରଜିତ ମାନସିଂ। ଗାମୁଛା ଭାବି ଯାହାକୁ ମୁଁ ବେକରେ ଗୋଡ଼େଇଥିଲି, ନାଗ ସାପ ଆସି ଚୋଟ ମାରିଲା।
ଏଇ ତ ଆରମ୍ଭ ବାବା। ଯେତେ ଶୀଘ୍ର ପାରୁଛ ମମିକୁ ବୁଝେଇ ମୌସୁମୀଟାକୁ ଏ ଘରୁ ବାହାର କରିଦିଅ। ଆଉ ତା ନହେଲେ ତମମାନଙ୍କର ଅବସ୍ଥାଟା ମୁଁ ଏମିତି କରିଦେବି, ଜୀବନରେ କେବେ ଚିନ୍ତା ବି କରିପାରୁନଥିବ। Understand? I think you better understand. ମୋ ନାଁ ବିଶୁ, I mean Biswajit.
ଏ ସାରା ବିଶ୍ୱଟାକୁ ଜିତି ପାରିବି ବୋଲି ତମେ ମୋ ନାଁ ଦେଇଥିଲ ବିଶ୍ୱଜିତ। ହାରିବା ମୋ ଜାତକରେ ନାହିଁ ବାବା, ମୁଁ ଜିତିବି ଏଟ୍ ଏନି କଷ୍ଟ।
ଅତି ଗର୍ବେ ହତ ଲଙ୍କା, ଅତି ମାନେ କରବ, ଅତି ଦାନୀ ବଳିବଧ। ସବୁ ସେଇ ଆସୁ ଆଖିର ଲୁହ। ଏ ଆସୁ, ତୁ କୋଉଠି ଅଛୁ ରେ ଆସୁ? ତୁ କୋଉଠି ଅଛୁ?
ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଏମିତି କାହାଣୀ କପାଳ ବି ଫାଟି ଯାଏ ରେ, ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ। ଛାତି ଫାଟି ଯାଏ ରେ, ମାଟି ଏଠି ଫାଟି ଯାଏ।
ହଜି ଯାଇଛୁ ଲୋ ରାଧା, ସେଇଦିନୁ ତୁ ହଜି ଯାଇଛୁ। ଏତେ ପାଖରେ ପାଇ ସୁଦ୍ଧା ମୁଁ ତୋଠୁ ବହୁତ ଦୂରରେ। ଆଉ ଇଚ୍ଛା ଥିଲେ ବି ମୁଁ କହିପାରୁନି ମୁଁ ତୋର ସେଇ ସିଙ୍ଗାଣି ନାକିଆ ରାଜୁ ଭାଇ ବୋଲି। ମୋ ନାକ କାନ୍ଦୁରି ରାଧାଟା କାନ୍ଦୁଛି, ଲହୁ ଲୁହାଣ ହେଇ କାନ୍ଦୁଛି। ଆଉ ନା ତା ହାତରେ ଅଛି ଶଙ୍ଖା, ନା ତା ମଥାରେ ଅଛି ସିନ୍ଦୁର। ଆଉ ପରିସ୍ଥିତି ଏମିତି ହେଇଛି ଯେ ବଞ୍ଚି ଥାଉ ଥାଉ ତା ରାଜୁ ଭାଇଟା ବି ତା ପାଇଁ ମରିଯାଇଛି।
ଆବେ ତୋତେ ବାରମ୍ବାର ମନା କରୁଛି ଘରେ ଆସିବା ପାଇଁ ନା, ବାହାରେ ଘରୁ, ଏ ବାହାରେ ଘରୁ।
ନାଇଁ, ମାନେ କଥା କଣ କି,
ଆବେ ସେ ବେଗ ଭିତରେ କଣ ଥୋଉଛୁ? ଦେଖା, ସେ ବେଗ ତ ମୁଁ ଦେଖିବାକୁ ଦଉଛି।
ନାଇଁ ଭାଇ, ସେ କିଛି ନୁହେଁ ଭାଇ।
ଆବେ ଏଥିରେ କଣ ଲେଖାଯାଇଛି? ସିଙ୍ଗାଣି ନାକିଆ ରାଜୁ। ରାଜୁ କିଏ ବେ?
ମାନେ କଥା କଣ କି, ସେ ହେଉଛି ମୋ ପିଲାଟି ଦିନର ସାଙ୍ଗ। ସେ ମରିଯାଇଛି ତ ମୁଁ ସେଇଥିପାଇଁ ଆଜି ଯାଏ ତା ସାର୍ଟଟାକୁ ଏମିତି ସାଇତି ରଖିଛି।
ରଖିତା। ଆବେ ତୁ ମରିବୁ, ତୋ ସାଙ୍ଗ ମରିବ। ତୁ ଯେମିତି ମୋ ସାଙ୍ଗକୁ ମୋ ଆଖି ସାମନେ କଲବଲ କରି ମାରିଛୁ, ମୁଁ ତୋତେ ବି ସେମିତି ମାରିଦେବି।
ମୁଁ ବି ସେଇଆ ଚାହୁଁଛି ଭାଇ, କେହି ଜଣେ ମତେ ମାରିଦଉ। ହେଲେ ମୁଁ ନିଜକୁ ନିଜେ ତ ମରିପାରୁନି, ହେଲେ ଆଉ ଜଣଙ୍କର ସ୍ନେହ ମମତା ମତେ ଆତ୍ମହତ୍ୟା କରିବା ସୁଯୋଗ ଦଉନି। ସେଥିପାଇଁ ତାକୁ ଛାଡ଼ି ମୁଁ କେବେ ମରିପାରିବିନି ଭାଇ, କେବେ ମରିପାରିବିନି।
ଆଉ ସେ କିଏ? ସେ ହଉଛି ରାଧା ଭାଉଜ।
ନରେଶ!
ଏଇ ବାହାରେ ବାହାରେ କହୁଛି ଘରୁ, ଏ ବାହାର।
ନାଇଁ ନରେଶ, ନାଇଁ,
ତାକୁ ତଡ଼ିବାକୁ ତୁ କିଏ? ତାକୁ ମୋ ବୋହୂ ଏଠି ରଖିଛି। ମୋ ବୋହୂର ସ୍ୱାର୍ଥରେ ତୁ ବାଧା ଦେଇପାରିବୁନି। ମୋ ପୁଅ ମରିଗଲା ପରେ ମୁଁ ୟାକୁ ପୁଅ ବୋଲି ଭାବିଥିଲି। ଇଏ ରାଧା ପାଇଁ ମୋହନ ସାଜିଛି।
ମୁଁ କେବେ ବି ରାଧା ପାଇଁ ମୋହନ ହେଇପାରିବିନି ବାପା। ମୋହନ ଥିଲା ରାଧାର ସିନ୍ଦୁର, ହେଲେ ମୁଁ ରାଧା ପାଇଁ ରାକ୍ଷୀ।
ଏ ସେଇ ମିଛ ରାକ୍ଷୀର ସମ୍ପର୍କ ଦିନ କେଇଟା ଭିତରେ ଏ ଗାଁ ଲୋକଙ୍କ ଆଗରେ ଧରା ପଡ଼ିଯିବ। ମୋ ଝିଅ ବାହା ନ ହୋଇ ପିଲାକୁ ପେଟରେ ଜାଗା ଦେଲା।
ବାପା
ମୋ ବୋଉ ବିଧବା ହେବି ସେଇଆ କରିବ।
ନାଇଁ ବାପା ନାଇଁ, ଆପଣ ସେମିତି କାହିଁକି ଭାବୁଛନ୍ତି? ଯେଉଁ ରାଧାକୁ ପିଲାଟି ଦିନରୁ ରାସ୍ତାରୁ ପାଇ ଆଣି ଆପଣ ନିଜ ଘରେ ରଖି ତାକୁ ନିଜ ଝିଅ ବୋଲି ଭାବିଥିଲେ, ଆଉ ଯେଉଁ ରାଧା ଏ ସାରା ସଂସାରରେ ସବୁଠାରୁ ଭଲ ଝିଅ ବୋଲି ଭାବି ଆପଣଙ୍କ ପୁଅ ସହିତ ତାକୁ ବାହାଘର କରିଥିଲେ, ହେଲେ ସେ ରାଧା ଉପରେ ଆପଣଙ୍କର ବିଶ୍ୱାସ ନାହିଁ, ଆପଣଙ୍କର ଭରସା ନାହିଁ?
ବିଶ୍ୱାସ ଥିଲା, ଭରସା ବି ଥିଲା। ଯୋଉଦିନ ତୁ ମୋ ପୁଅକୁ ମାରିଛୁ ବୋଲି ଜାଣି ସାରିବା ପରେ ମୋ ବୋହୂ ତୋତେ ଏଇ ଘରେ ରଖିଲା, ମୋ ଶ୍ୱଶୁର ବଳିଆକୁ ଗୋଡ଼ରେ ଆଣି ଦେଇ ତୋତେ ଘର ଭିତରକୁ ଡାକିଲା। ସେଇଦିନଠୁ ମୋର ସବୁ ବିଶ୍ୱାସ, ସବୁ ଭରସା ତୁଟି ଯାଇଛି।
କାହିଁକି ତୁଟିଗଲା ବାପା? ଏ ଦୁନିଆରେ ସବୁ ସମ୍ପର୍କ ଖାଲି କଣ ପାପର ସମ୍ପର୍କ?
ପୁଣ୍ୟର ସମ୍ପର୍କ ନାହିଁ। ମୁଁ ତ ପ୍ରଥମରୁ କହିଛି, ସିଏ ହେଉଛନ୍ତି ମୋ ଭାଇ ଆଉ ମୁଁ ତାଙ୍କ ଭଉଣୀ। ଆଉ ଛିଡ଼ା ହେଲା କାହିଁକି ଭାଇ? ପ୍ରଥମ ଦେଖାରେ ମୁଁ ତମକୁ ଚିତଉ ପିଠା ଖୁଆଇ ପାରିନଥିଲି। ଆସ, ଆଜି ମୁଁ ଶ୍ରଦ୍ଧାରେ ଚିତଉ ପିଠା କରିଛି, ମୁଁ ଆଜି ତମକୁ ମନ କରି ଖୁଆଇଦେବି। ଆସ, ଆରେ ଆସ।
ଦେଖୁଛୁ ନରେଶ, ସେ କଣ କରୁଛି? ଏ କଥା ଆଉ ଦେଖି ହବନି କି ସହି ହବନି। ମୋ ଝିଅଟା କୁଆଡ଼େ ଚାଲି ଯାଇଛି, ମୋ ପୁଅଟା ବି ମରିଯାଇଛି। ଆଜି ମୁଁ ଏଇଠୁ ଏ ଘରୁ ଆଜି ବି ଚାଲିଯିବି। ଏ ଘରେ ମୁଁ ମୋଟେ ରହିବିନି।
ମଉସା, ଏଥର ମୁଁ ଠିକ ବୁଝିପାରୁଛି।
ନାଇଁ ନାଇଁ।
ହଁ, ତୁ ଠିକ କହୁଛୁ ନରେଶ।
ତମେ କାହା କଥା ଜମା ଶୁଣ।
ମୋର ଝିଅର ସବୁ ଦାୟୀ ପାଇଁ ଇଏ ମୋ ପୁଅଟାକୁ ଇଏ ମାରି ଦେଇଛି। ଆଜି ମତେ କାହିଁକି ବଞ୍ଚେଇ ରଖିଛନ୍ତି? ମତେ ବି ଏମାନେ ମାରିଦେବେ। ମୁଁ ଏ ଘର ଛାଡ଼ି ଚାଲିଯିବି।
ମୋ ମୁଣ୍ଡ। ଏ ରାଧା, ତୁ ହସୁଛୁ?
ଭାଉଜ, ଆକୁ ମାରିଦେଲା ପରେ ତମକୁ ପୋଲିସ ବାନ୍ଧି ନେବ।
ତୁ ଆଉ ବଞ୍ଚିବୁନି ରେ ରାକ୍ଷସ। ମୁଁ ସେ ପିଠାରେ ବିଷ ମିଶାଇ ଦେବି।
ତୁ ଏ କଣ କଲୁ ବୋହୂ? ତୁ ଏ କଣ କଲୁ?
ବାପା, ଏ ଟିକେ ପୂର୍ବରୁ